The Kerala Story is a benchmark in getting the realities out, and so ସବୁ ଝିଅମାନଙ୍କୁ ଦେଖିବା ଦରକାର। ମୋର ନିଜର 12 ବର୍ଷର ଗୋଟେ ଝିଅ ଅଛି। ଏଥିରେ ଜାତିପାତି ଧର୍ମ ବିଷୟରେ ମୁଁ କହିବିନି, ବଟ୍ I think ସବୁ ଲୋକମାନେ ଏଥିରେ ଦାୟୀ। ଯେଉଁମାନେ ଖରାପ ସେମାନେ ଖରାପ। ଆଜ୍ଞା, ଦେଖିଛି। ମୁଁ ଅଦା ଶର୍ମା ସାଙ୍ଗରେ କିଛି ସମୟ ପୂର୍ବରୁ ଭେଟ ବି ହେଇଥିଲି, ଆଉ ସେଇ ବିଷୟରେ ମୁଁ ମୋ ଫେସବୁକ୍ରେ ପୋଷ୍ଟ ମଧ୍ୟ କରିଛି କି ସମସ୍ତଙ୍କୁ କେରଲା ଷ୍ଟୋରି ଦେଖିବା ଦରକାର। ଆଉ ତାଙ୍କ ପରଫର୍ମାନ୍ସ ବି ବହୁତ ଭଲ ହେଇଛି ସେଥିରେ। ତ I am really really happy to see the kind of performance she has given, and of course The Kerala Story is a benchmark in getting the realities out, and so ସବୁ ଝିଅମାନଙ୍କୁ ଦେଖିବା ଦରକାର। ମୋର ନିଜର 12 ବର୍ଷର ଗୋଟେ ଝିଅ ଅଛି। ଏଥିରେ ଜାତିପାତି ଧର୍ମ ବିଷୟରେ ମୁଁ କହିବିନି, ବଟ୍ I think ସବୁ ଲୋକମାନେ ଏଥିରେ ଦାୟୀ। ଯେଉଁମାନେ ଖରାପ ସେମାନେ ଖରାପ, ସେଇଟା କେଉଁ ବି ଜାତିରୁ ହଉ, କେଉଁ ବି ରିଲିଜନରୁ ହଉ। ସୋ ଯଦି ଆମେମାନେ ସତର୍କ ରହିବାନି ତ ଅବଭିୟସଲି ପ୍ରୋବ୍ଲେମ୍ ହେବ। ତ ସବୁ ବାପା ମାଆଙ୍କୁ କହିବି, ନିଜ ଛୁଆମାନଙ୍କୁ ସତର୍କ ରଖନ୍ତୁ, ଆୱେୟାର କରାନ୍ତୁ। ଆଣ୍ଡ I think ଏଇପରିକା ଷ୍ଟୋରିଜ୍, ଯଦି ସୋସାଇଟିରେ କିଛି କ୍ରାଇମ୍ ହେଉଛି ଆଣ୍ଡ ଅବଭିୟସଲି ସେଟା ମାନେ ଝିଅମାନଙ୍କୁ ୟଙ୍ଗ ଏଜ୍ରେ ଏଫେକ୍ଟ କରୁଛି, I am sure that should be you know like that awareness should be spread among all the parents କି you have to be careful, and ସମସ୍ତେ ୟୁନାଇଟେଡ୍ ହେଇକିରି ତା ଅଗେନଷ୍ଟ ଲଢ଼ିବା ଦରକାର। Any kind of crime, not only certain things but any kind of crime, as good citizens of India, as good citizens of the country, we should fight it together. ଦେଖନ୍ତୁ, ଆମର ସମ୍ବିଧାନରେ 18 ବର୍ଷ ଉର୍ଦ୍ଧ୍ୱରେ ଆଡଲ୍ଟ ବୋଲି ଆମେ ମାନୁଛୁ, କିନ୍ତୁ ଆଜିକାଲି ସୋସିଆଲ ମିଡ଼ିଆ ଏତେ ମାନେ ଆୱେୟାର କରୁଛି ଲୋକମାନଙ୍କୁ। ଆମ ଛୁଆମାନେ ମଧ୍ୟ ଫୋନ୍ରେ ଆଜିକାଲି ରହୁଛନ୍ତି। ସୋ ମୁଁ ଭାବୁଛି କି ଟିନେଜ୍ ବୟସରୁ ହିଁ ଝିଅମାନଙ୍କୁ ଆମେ ଆୱେୟାର କରିବା ଦରକାର, and I think that is another thing ଯେଉଁଟା ବାପା ମା ଠିକ୍ରେ ବୁଝିପାରିବେ କି ତାଙ୍କ ଛୁଆମାନେ କେଉଁ ଲେଭେଲ୍ ମ୍ୟାଚୁରିଟିରେ ଅଛନ୍ତି, ଆଉ ସେମାନେ ସେଇ ରାଇଟ୍ ଡିସିସନ୍ ନେଇପାରିବେ କି କେତେବେଳେ ସେମାନେ ତାଙ୍କ ଛୁଆଙ୍କୁ ସେ ବିଷୟରେ ଆୱେୟାର କରିପାରିବେ। Thank you.